ବେଆଇନ ମନ୍ଦିର ପାଚେରୀ ନିର୍ମାଣକୁ ନେଇ ଥାନାରେ ଅଭିଯୋଗ। ମହାକାଳପଡ଼ା ଥାନା ଅଧୀନ ମଳାଢିଅ ଗାଁ ଘଣ୍ଟେଶ୍ୱର ମହାଦେବ ଓ ମା ମଙ୍ଗଳା ମନ୍ଦିର ସୀମାରେ ମଞ୍ଜୁଲତା ଲେଙ୍କାଙ୍କ ପରିବାର ଲୋକେ 423 ଓ 424 ଭାବେ ଦୁଇ ଗୋଟି ପ୍ଲଟ୍ ଉପରେ ଘର କରି ରହିଆସୁଛନ୍ତି। ବନ୍ଦୋବସ୍ତ କ୍ୟାମ୍ପରେ ଭୁଲବଶତଃ ସମ୍ପୃକ୍ତ ଜମିର ପରିମାଣ ନକ୍ସାରେ 35 ପରିବର୍ତ୍ତେ 32 ଡିସିମିଲ ହୋଇଥିଲା। 3 ଡିସିମିଲ ଜମି କମିଥିବାରୁ ଲେଙ୍କା ପରିବାର ଆର୍ପି କେସ୍ ଯୋଗେ ସଂଶୋଧନ କରାଇ ସରକାରୀ ମତେ ଜମିର ସୀମା ନିର୍ଦ୍ଧାରଣ କରାଇଥିଲେ। ମାତ୍ର ଏହାକୁ ଅବମାନନା କରି ପୁନର୍ବାର ଜମି ମାପିବାରୁ ପୂର୍ବ ନିର୍ଦ୍ଧାରିତ ସୀମା କାୟମ ରହିଥିଲା। ଲେଙ୍କା ପରିବାର ସୀମାରେ ଥିବା ବାଉଁଶ ବୁଦା ହାଣିବା, ଆମ୍ବ ଛିଡ଼ାଇ ନେଇଯିବା ସହିତ ବର୍ଷ ବର୍ଷ ଧରି ବାଛନ୍ଦ ରଖି ବେଆଇନ କାର୍ଯ୍ୟ କରିଚାଲିଛନ୍ତି। ଏପରିକି ମନ୍ଦିର ମାର୍ଫତଦାରମାନେ ଅବୁଝା ହୋଇ ଅଦାଲତରେ ଅସ୍ଥାୟୀ ନିଷେଧାଜ୍ଞା ଜାରି କରିବା ପରେ ପ୍ରତିପକ୍ଷ ନ୍ୟାୟାଳୟରେ କାଉଣ୍ଟର ଭାବେ ସ୍ଥାୟୀ ନିଷେଧାଜ୍ଞା ପାଇଁ ଆବେଦନ କରିଥିଲେ। ଏସବୁ ସତ୍ତ୍ୱେ ଗାଁର ଘନ ଜେନା, ଗୟାଧର ସେଠୀ, ନରୋତ୍ତମ ସ୍ୱାଇଁ, ଟୁକୁନା ଖଟୁଆ ଓ ମନୋଜ ପରିଡ଼ାଙ୍କ ସମେତ 15 ଜଣ ବେଆଇନ ଭାବେ ମନ୍ଦିର ପାଚେରୀ ନିର୍ମାଣ କରୁଛନ୍ତି। ଏନେଇ ଶୁକ୍ରବାର ମଞ୍ଜୁଲତା ଲେଙ୍କା ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ ଘଟଣାର ଅନୁସନ୍ଧାନ କରି ବିଧବା ମହିଳାଙ୍କ ପରିବାରକୁ କି ପ୍ରକାର ନ୍ୟାୟ ଦେଉଛି।
ସାର୍, ଜାଗାଟା ମୋର। ସେ ଗାଁ ବାଲା କହୁଛନ୍ତି ଜାଗାଟା ଆମର। ଆମେ ସାର୍ କୋର୍ଟରେ ଆପ୍ଲିକେସନ୍ କଲୁ, ସେ ଜାଗାଟା ଡିଗ୍ରୀ ଆସିଲା। ସେ ଜାଗାକୁ ଅମାନ୍ୟ କରିକିରି ତାର ବାର ବୁଲେଇଲେ।
ତହସିଲ ମାପିଥିଲା?
ହଁ, ମାପ ସରିଲା ପରେ ଆମେ ଡିଗ୍ରୀ ଆଣିଲୁ। ଡିଗ୍ରୀ ଆଣି ସାରିଲା ପରେ ଇଏ ସେଇଠୁ ତିନିଥର ମପା ହେଇଛି। ତିନିଥର ମପା ହେଲା ପରେ ଡିଗ୍ରୀ ଆସିଲା। ସେଇଠୁ ସେ ମନା କଲେ।
ଏବେ କ'ଣ ସମସ୍ୟା ହେଉଛି?
ଏବେ ଦିଆଲ ବୁଲେଇଚିନି।
ଡିସିମିଲ ଜାଗା, 35 ଡିସିମିଲ ଜାଗା ଆମର ପଟା 35 ଡିସିମିଲ, କବଲା 35 ଡିସିମିଲ, ପାଉତି କରିଛୁ 35 ଡିସିମିଲ, ନକ୍ସାରେ ହେଇଥିଲା 33 ଡିସିମିଲ। ଆମେ ଆର୍ପି କେସ୍ କଲୁ କଟକରେ, ହାଇ କଟକରୁ ଡିଗ୍ରୀ ଆଣିଲୁ। ଡିଗ୍ରୀ ଆଣି ସାରିଲା ପରେ ମାପ କଲୁ, ତହସିଲଦାର ଆଇଲେ ଆଉ ଅମିନ ଆଇଲା, ତାପରେ ଥାନାବାଲା ଆଇଲେ, ମାପ ହେଲା। ମାପ ହେଇକିରି ଏଇଟା ଆମ ମୀର ଚିହ୍ନ ଦେଲେ। ସିଏ କହିଲେ ଆମର ଏ ମାପ ପସନ୍ଦ ନୁହଁ, ଆମେ ଆଉ ଥରେ ମାପିବୁ ଖରାଦିନ ହେଇଗଲେ। ମାପ ଖରାଦିନ ସେଠୁ ଆଣିଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଅମିନ ହେଡ଼୍ ଅଛି କେନ୍ଦ୍ରାପଡ଼ାରେ, ତାକୁ ଆଣିଲେ। ସେଠୁ ଆଉ ଜଣେ ରିଟାୟାର୍ଡ଼ ଅମିନ ହେଉଛି ବୋଧଗାଁ ଜରିଆରେ, ତାକୁ ଆଣିଲେ। ଆମେ ଆଣିଲୁ।
ମାପ ହେଲା, ତିନିବାର ମାପ ହେଲା ପରେ ଏବେ ଏଇ ଯୋଉ ଦେବାଲ ହେଉଛି, ଏନେଇ କ'ଣ କହିବେ ଆପଣ? ଏନେଇ
ଦିବାଲ ମୋ ଜାଗା ମୁଁ ଚାହୁଁଛି।
ଆପଣ ଏନେଇ କୋଉଠି?
ସେ ତାଙ୍କର କହିଲେ, ଆମେ ଆଗରୁ କହିଲେ ଆଉ ଇଏ କେସ୍ କଲେ, 184 ଜାରି କଲେ ୟା ଉପରେ। ସେଠୁ ଆମ କତିକି ନୋଟିସ୍ ନାଗିଲା, ଇଏ ଜାଗା ଉପରେ କେହି କିଛି କରିପାରିବେନି, ଏ ଜାଗା କୋର୍ଟରେ ଫାଇନାଲ୍ ନହେଲେ ଯିଏ ଆସିବେ। ସେ ସେଇଠୁ ଆମେ ରହିଲୁ। ସେଇଠୁ ସେ ତାଙ୍କର କେସ୍ କରିକିରି ବସିଛନ୍ତି। ଆମେ ଆମର ଥାନାକୁ 10 ଥର କୋର୍ଟକୁ ଡିଆଁ ମାରୁଛୁ। ସେଇଠୁ ଡିଆଁ ମାରି ମାରିକା ସେଇଠୁ ଆସିକି ସିଏ କାଲି ଆସି ଜୋର ଜବରଦସ୍ତ ଆସିକିରି ବୁଲେଇଲେ ଇଏ। ଆଉ ଆମେ ଏମିତି ଆସିଲୁ, ଆମ ଭାଇ ବୋଉ କହିଲା ଏମିତି, ତାକୁ କହିଲେ ଗୋଡ଼େଇକି କହିଲେ ହାଣିବି ତମ କୋଦାଳ ଉଞ୍ଚେଇଲା ହାଣିବାକୁ। ମୋ ଗଛରୁ ଆମ୍ବ ସବୁ ପାରି ନେଇଯାଇଛନ୍ତି। ମୋ ଗଛ ବୁଛ ଚାରି ପାଞ୍ଚଟା ହାଣି ନେଇଯାଇଛନ୍ତି, ବାଉଁଶ ହେଇ ହାଣିକି ଛିଟି ପକେଇଛନ୍ତି, ଏମିତି ଅସୁବିଧା ସବୁ କରୁଛନ୍ତି।
କ'ଣ ତମ ନାଁ?